Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଏଣିକି ରାଜ୍ୟ ସରକାର ବହନ କରିବେ ଆପଣମାନଙ୍କର ପାଠ ପଢ଼ାପଢ଼ିର ଖର୍ଚ୍ଚ। ଆପଣ ଇଞ୍ଜିନିୟରିଂ କରନ୍ତୁ କିମ୍ବା ଡକ୍ଟରେଟ୍ କରନ୍ତୁ କିମ୍ବା ଯେକୌଣସି ପାଠ ପଢ଼ିବାକୁ ଚାହାନ୍ତୁ, ଏଣିକି ରାଜ୍ୟ ସରକାର ଖର୍ଚ୍ଚ କରିବେ ବହନ। ତେବେ କେଉଁଭଳି ଭାବରେ କେଉଁ କ'ଣ ରହିଛି ଗ୍ରୀନ୍ ପ୍ୟାସେଜ୍, କାହିଁକି ଏଭଳି ଯୋଜନା କରାଯାଇଛି ପିଲାମାନଙ୍କ ପାଇଁ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଯଦି ଆପଣଙ୍କ ସାମ୍ନାରେ ସେଭଳି କିଛି କେସେସ୍ ଅଛି, ତାହେଲେ ସାମ୍ନାକୁ ଆଣିବା ଦାୟିତ୍ୱ ଆପଣମାନଙ୍କର। ନିଶ୍ଚିତ ପକ୍ଷେ ସାହାଯ୍ୟ କରିବେ ଷ୍ଟୁଡେଣ୍ଟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବା। ଭିଡ଼ିଓ ଶେଷରେ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ କରି ଜଣାଇବେ ଆପଣମାନଙ୍କର ନିଜର ଡାଉଟ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି। ଭୁବନେଶ୍ୱର, କୋଭିଡ଼ରେ ଅନାଥ ଶିଶୁମାନଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟରେ ଯେଉଁମାନେ ଅନାଥ ଅଛନ୍ତି, ସେହି ଶିଶୁମାନଙ୍କ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ସେମାନଙ୍କ ପାଇଁ କିଛି ପ୍ଲାନିଂ କରିଛନ୍ତି। ସେମାନଙ୍କୁ ଗ୍ରୀନ୍ ପ୍ୟାସେଜ୍ ଯୋଜନାରେ ସାମିଲ କରାଯିବ। କ'ଣ ରହିଛି ସେ ଗ୍ରୀନ୍ ପ୍ୟାସେଜ୍? ଏପରିକି ଯଦି କେଉଁ ପିଲା ବୃତ୍ତିଗତ ଶିକ୍ଷା ଯଥା ମେଡ଼ିକାଲ କିମ୍ବା ଇଞ୍ଜିନିୟରିଂ ପାଠ ପଢ଼ିବେ, ସେ ଖର୍ଚ୍ଚ ବି ସରକାର ବହନ କରିବେ। ଅର୍ଥାତ୍ ଯେଉଁମାନେ କୋଭିଡ଼ ଦ୍ୱାରା ଅନାଥ ଆଶ୍ରମରେ ଅଛନ୍ତି କିମ୍ବା କୋଭିଡ଼ ଦ୍ୱାରା ଅନାଥ ହୋଇସାରିଛନ୍ତି କିମ୍ବା କୋଭିଡ଼ ଦ୍ୱାରା ସେମାନଙ୍କ ପରିବାରରେ କେହି ରୋଜଗାରକ୍ଷମ ଆଉ ଲୋକ ନାହାନ୍ତି, ତାହେଲେ ସେମାନଙ୍କୁ ବୃତ୍ତିଗତ ଖର୍ଚ୍ଚ, ଯେଉଁ ଶିକ୍ଷାରେ ଯେଉଁ ଖର୍ଚ୍ଚ ରହିବ ବୃତ୍ତିଗତ ଶିକ୍ଷାରେ, ସେଥିରେ ମଧ୍ୟ ପାଠପଢ଼ା ପାଇଁ ଖର୍ଚ୍ଚ ବହନ କରିବେ। ଏପରିକି ଯଦି କେଉଁ ପିଲା ବୃତ୍ତିଗତ ଶିକ୍ଷା ପାଇଁ ମେଡ଼ିକାଲ ପଢ଼େ କିମ୍ବା ଇଞ୍ଜିନିୟରିଂ ପଢ଼େ, ତାହେଲେ ମଧ୍ୟ ସେ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଯଦି ଏବେ କେଉଁ ପିଲା ଘରୋଇ ସ୍କୁଲରେ ପାଠ ପଢ଼ୁଥିବେ, ସେମାନଙ୍କ ଶିକ୍ଷାନୁଷ୍ଠାନ ଖର୍ଚ୍ଚ ମଧ୍ୟ ବହନ କରିବେ ସରକାର। ଏହା ନୀତିଗତ ଭାବେ ନିଷ୍ପତ୍ତି ହୋଇଛି। ଏ ସୂଚନା ଦେଇଛନ୍ତି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଉପଦେଷ୍ଟା ସୁଲତା ଦେଓ। କୋଭିଡ ମହାମାରୀରେ ରାଜ୍ୟର ଅନାଥ ହୋଇଥିବା ପିଲାମାନଙ୍କୁ ତୁରନ୍ତ ଚିହ୍ନଟ ସହ ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ପ୍ରଶାସନିକ ସ୍ତରରେ ଅନାଥ ପିଲାମାନଙ୍କୁ ଚିହ୍ନଟ କରାଯିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏଯାଏଁ ରାଜ୍ୟରେ 35 ଜଣ ଅନାଥ ଶିଶୁଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ 500 ଟଙ୍କା ଭତ୍ତା ମଧ୍ୟ ମିଳୁଛି। ଜୁନ୍, ଜୁଲାଇ, ଅଗଷ୍ଟ ମାସ ପାଇଁ ଏ ଭତ୍ତା ଅଗ୍ରିମ ଆକାରରେ ଘରକୁ ଯାଇ ସରକାରୀ ଅଧିକାରୀ ପ୍ରଦାନ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ତେବେ ସମଗ୍ର ରାଜ୍ୟରେ ଅନାଥ ଶିଶୁଙ୍କ ସଂଖ୍ୟା ଢେର ଅଧିକ, ଯାହାକି 35ରେ ସୀମିତ ନୁହଁ। ମାତ୍ର ବହୁ ପରିବାର ପାଖରେ କରୋନା ମୃତ୍ୟୁର ପ୍ରମାଣପତ୍ର ନଥିବାରୁ ଏ ହିତାଧିକାରୀ ଚୟନ କରିବା ବ୍ଲକ ପ୍ରଶାସନକୁ ଅଡ଼ୁଆରେ ପକାଇଛି। ତେବେ ଷ୍ଟୁଡେଣ୍ଟ, ନିଶ୍ଚିତ ଭାବରେ ଆପଣମାନେ ଚାହିଁଲେ ଏଥିରେ ସହଯୋଗ କରିପାରିବେ। ଯେ କେହି ବି ଲୋକ ଅଛନ୍ତି, କୌଣସି ବି ଚ୍ୟାନେଲ ମାଧ୍ୟମରେ ସେମାନଙ୍କୁ ପ୍ରମୋଟ୍ କରନ୍ତୁ ଏବଂ ଜଣାନ୍ତୁ କି ୟାଙ୍କର ପ୍ରକୃତରେ ପରିସ୍ଥିତି ଏହିଭଳି ଭାବରେ ଏବଂ ତାଙ୍କର ପ୍ୟାରେଣ୍ଟସ୍ ଏହି କୋଭିଡ଼ ଟାଇମ୍ରେ ଚାଲିଯାଇଛନ୍ତି। ତେବେ ନିଶ୍ଚିତ ପାଖରେ ସେମାନେ ସାମ୍ନାକୁ ଆସିପାରିବେ। ପ୍ରଶାସନିକ ସ୍ତରରେ ସେମାନେ ନିଜକୁ ଜଣାଇ ପାରିବେ କି ସେମାନେ ଅନାଥ ବୋଲି ଏବଂ ସେମାନେ ତାଙ୍କର ଶିକ୍ଷା ଖର୍ଚ୍ଚକୁ ବହନ କରିପାରିବେ ରାଜ୍ୟ ସରକାରଙ୍କ ଠାରୁ। ତେବେ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଆପଣମାନେ ଇଂଲିଶ ଏସେ କମ୍ପିଟିସନରେ ଭାଗ ନେଉଛନ୍ତି ନା ନାହିଁ, ନିଶ୍ଚିତ ଭାବରେ ମୋତେ ଜଣାଇବେ। ସନ୍ଧ୍ୟା 7ଟାରେ ଆପଣମାନେ ସ୍ପୋକେନ୍ ଇଂଲିଶ କ୍ଲାସେସ୍ କରୁଛନ୍ତି ନା ନାହିଁ, ତାହା ମଧ୍ୟ ଜଣାଇବେ। ତେବେ ରହୁଛି ଷ୍ଟୁଡେଣ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.